ବୌଦ୍ଧରେ ଭୟଙ୍କର ବାଣ ବିସ୍ଫୋରଣ, ଚାଲିଗଲା ଜଣଙ୍କ ଜୀବନ, 8 ଜଣ ଗୁରୁତର। ପୁରୁଣା କଟକ ଥାନା ଜିଆକଟାରେ ଭାଙ୍ଗିଗଲା ଅନେକ ଘର। ପୁଲିସ ଓ ଅଗ୍ନିଶମ ବାହିନୀର ଛାନଭିନ୍। ନାଁ ପାଇଁ ଦୁଇ ଗାଁ ମଧ୍ୟରେ ବିବାଦ ଘଟଣା। ଖୋର୍ଦ୍ଧା ଓସ୍ତପୁର ବଜାରରେ ତୀବ୍ର ଉତ୍ତେଜନା। ନାମଫଳକ ପୋତିବାକୁ ବିରୋଧ, ପୁଲିସ ସହ ଗ୍ରାମବାସୀଙ୍କ କଥା କଟାକଟି। ରାଜଧାନୀରେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁ ମୃତଦେହ ମିଳିବା ଘଟଣା। ମୃତ୍ୟୁ ପଛରେ ଚାକିରି କେଳେଙ୍କାରୀ ନେଇ ବଡ଼ ଟ୍ୱିଷ୍ଟ। ଚାକିରି ଦେବାକୁ କହି ଜଣେ ମହିଳା 5 କୋଟିରୁ ଅଧିକ ଠକିଥିବା ଅଭିଯୋଗ। ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜିଏସ୍ଟି ନା ଆଉ କେଉଁ ପ୍ରସଙ୍ଗ ଉପରେ କହିବେ ମୋଦି, ସମସ୍ତଙ୍କର ନଜର। କାଲିଠୁ ସାରା ଦେଶରେ ଲାଗୁ ହେବ ନୂଆ ଜିଏସ୍ଟି ସ୍ଲାବ। ରାଜରାସ୍ତାରେ ଗୁରୁ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ଶିକ୍ଷକଙ୍କ ବିକ୍ଷୋଭ। କ୍ୟାଡର ପୁନର୍ଗଠନ ପାଇଁ ଧାରଣାରେ ବସିଛନ୍ତି ହଜାର ହଜାର ହାଇସ୍କୁଲ ଶିକ୍ଷକ। କଟକ ବିଜେଡିରେ ଫାଟ ଜଳଜଳ। ବନ୍ଧୁ ମିଳନ ନିମନ୍ତ୍ରଣ ପତ୍ରରେ ନାହିଁ ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନାଁ। ଦଶହରା ଉପଲକ୍ଷେ 26ରେ ହେବ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏସିଆ କପ୍ରେ ଆଜି ହାଇଭୋଲ୍ଟେଜ୍ ମୁକାବିଲା। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସୁପର 4ରେ ଲଢ଼େଇରେ ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଜି ହାତ ମିଳାଇବେ ନା ନାହିଁ ତା ଉପରେ ନଜର। ଆଜିଠୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଦୁଇଦିନିଆ ମରକ୍କୋ ଗସ୍ତ। ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବେ ରାଜନାଥ ଯିବେ କୌଣସି ଆଫ୍ରିକୀୟ ଦେଶ। ଉଭୟ ଦେଶ ମଧ୍ୟରେ ବଡ଼ ବାଣିଜ୍ୟିକ ଚୁକ୍ତି ସମ୍ଭାବନା। H-1B visa ନେଇ ସ୍ପଷ୍ଟ କଲା ଆମେରିକା। ପ୍ରତିବର୍ଷ ନୁହେଁ, ଥରେ ଦେବାକୁ ପଡ଼ିବ ଫି। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଲାଗୁ ହେବ ନିୟମ। ହରିୟାଣା ହିସାବରେ ଭାରତୀୟ ବାୟୁସେନାର ଏୟାର ଶୋ। ଆକାଶରେ ଗର୍ଜିଲେ ଯୁଦ୍ଧ ବିମାନ ରାଫେଲ, ସୁଖୋଇ ଓ ମିରାଜ। 2 ଦିନ ଧରି ଆୟୋଜିତ ସୂର୍ଯ୍ୟ କିରଣର ଆଜି ଶେଷ ଦିନ।